ଆଜ୍ଞା, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସୋସିଆଲ ମିଡ଼ିଆ ଖୋଲିଦେଲେ ଖାଲି ଗୋଟାଏ ନ୍ୟୁଜ୍, ସାହୁ ଭାଉଜ। ଭାଉଜ ଖୋଲିଦେଲେ, ଭାଉଜ ମେଲିଦେଲେ, ଭାଉଜ ନଙ୍ଗଳା ହେଇଗଲେ, ଭାଉଜ ଦୁଧ ଦେଖେଇଦେଲେ। ତ ଭାଇମାନେ, ଭିଡ଼ିଓଟାକୁ ପୁରା ଦେଖିବେ ବିନା ସ୍କିପ୍ କରିକି, ତମକୁ ମୋ ରାଣ।
चलो भाई, देखो अब मैं क्या करता।
କାରଣ ଏମିତିଆ ଖୋଲାମେଲା ଜିନିଷ ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ।
ତ ହ୍ୟାଲୋ ଗାଇସ୍, ମୁଁ ପ୍ରକାଶ, ଆପଣଙ୍କ ପାଇଁ ଝାକାସ ନେଇ ଆସିଛି ଆଉ ଗୋଟେ ଦମଦାର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଦେଖିବା। ତା ଆଗରୁ ଯଦି ଭାଇର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭାଇମାନେ, ଆଇଟମ୍ ଡ୍ୟାନ୍ସ ହେଉଛି ଗୋଟେ ଏମିତିଆ ଡ୍ୟାନ୍ସ ଯେଉଁଥିରେ ଡ୍ୟାନ୍ସରର ମୁହଁର ଏକ୍ସପ୍ରେସନ୍, ଦେହର ଭଙ୍ଗୀ ଆଉ ଡ୍ୟାନ୍ସକୁ ଦେଖି ଦର୍ଶକମାନେ ଖୁସି ହୁଅନ୍ତି, ଯାହାକୁ ଆପଣମାନେ ବିନା ସଙ୍କୋଚରେ ଫ୍ୟାମିଲି ସହ ବସି ଦେଖିପାରିବେ। ହେଲେ ଆଜିକାଲି କିଛି ଝାବେଡ଼ି, ନଙ୍ଗୁଳି, ଛତରୀ, ପିଣ୍ଡାଳି ନଙ୍ଗୁଳିମାନଙ୍କର ନଙ୍ଗଳା ନାଚ ଆପଣ ଫ୍ୟାମିଲି ସହ ବସି ଦେଖିପାରିବେ ନାହିଁ।
ओ भाई, ये क्या है?
हमारे यहाँ ऐसा ही होता है।
ଏବେ ପୂଜା ପର୍ବାଣୀ ସମୟ, ଆପଣଙ୍କର ବନ୍ଧୁବାନ୍ଧବ ଆସିଥିବେ। ଆପଣ ସେମାନଙ୍କୁ ଧରି ପରିବାର ସହ ଯାତ୍ରା ଦେଖିବାକୁ ଯାଉଛନ୍ତି। ପଇସା ଖର୍ଚ୍ଚ କରି ଟିକେଟ୍ କରିକି ସିଟ୍ରେ ବସିଛନ୍ତି। ଆପଣଙ୍କ ପାଖରେ ଆପଣଙ୍କ ବଢ଼ିଲା ଝିଅ, ବଢ଼ିଲା ପୁଅ ଆଉ ବନ୍ଧୁବାନ୍ଧବ ବସିଥିବେ। ହଠାତ୍ ଗୋଟେ ନାଚବାଲି ଆପଣଙ୍କ ପାଖରେ ତା ବ୍ଲାଉଜ୍ ଖୋଲିଦେବ।
ପୁରା ଛାତିଟାକୁ ଦେଖଉଛି, ପୁରା ଛାତିଟାକୁ ଦେଖଉଛି।
ସେଠି ଆପଣଙ୍କ ଅବସ୍ଥା କ'ଣ ହେବ? ଆପଣଙ୍କୁ କେମିତି ଲାଗିବ? ସେଥିପାଇଁ ଦାୟୀ କିଏ?
ମାଲିକ ଦାୟୀ, ଯେଉଁମାନଙ୍କୁ ନେଇ ନଚଉଛି ସେମାନେ ଦାୟୀ।
नहीं नहीं, अभी और सुनिए।
ଯୋଉ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ତାର ମା ବାପା ନାହାନ୍ତି।
ସେଇଥିରୁ ଇଏ ହେଉଛି ଗୋଟେ ସାହୁ ଭାଉଜ ଭାଗ୍ୟଶ୍ରୀ।
ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଯାତ୍ରା ପେଣ୍ଡାଲରେ ଉଲଗ୍ନ ହେଇ ଖାଲି ଚଡ଼ିଟା ମାରି ଛାତି ଫାତି ଦେଖେ, ମୁଁ ଭାବୁଛି ଏଗୁଡ଼ାକ ଅତି ଅନ୍ୟାୟ ହେଉଛି।
ରାଜୁ ଦାସଙ୍କ ସହ କରୁଥିଲା କମେଡ଼ି ଭିଡ଼ିଓ ସାହୁ ଭାଉଜ କ୍ୟାରେକ୍ଟରରେ। ହେଲେ ରାତାରାତି ଭାଇରାଲ ହେବା ପାଇଁ, କିଛିଟା ପଇସା କମାଇବା ପାଇଁ ଯାତ୍ରା ପାର୍ଟିରେ ଯାଇକି ହଜାର ହଜାର ଲୋକଙ୍କ ଆଗରେ ବ୍ଲାଉଜ ଖୋଲି ଦେଉଛି। ଲୋକମାନେ ଆକୁ ଯେମିତି ବିରୋଧ କଲେ, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲା, ଆଜ୍ଞା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ ସେ ଭିଡ଼ିଓ।
ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ହେଲେ କଥାରେ ନାହିଁ, ମୋତେ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦରପୋଡ଼ା କାଠେ। ପୁଣି ଯାଇକି ଷ୍ଟେଜ୍ ଉପରେ ନଙ୍ଗଳା ମୁକଳା ହେଉଛି। ଏଥିରେ ଆମ ସମାଜ ଉପରେ, ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। କହିଲେ ରାଣ୍ଡି ଦାରିଆଣୀ ମାନେ, ତମର ତ ଇଜ୍ଜତ ମତ ବୋପା ମାଆଙ୍କର ଠିକ୍ ଠିକଣା ନାହିଁ, ତମେ କେଉଁଠୁ ଭଲ ଆସିବ? ତମର ଯଦି ଏତେ ଦେଖିବାକୁ ଇଚ୍ଛା ହେଉଛି, ତାହେଲେ ମାଳି ସାହି ପଳାଅ। ଯେତେ ଦେଖେଇବ, ଯେତେ ପଇସା କମାଇବ, ଆମର କିଛି କହିବାର ନାହିଁ। କ'ଣ ପାଇଁ ତମେ ଓଡ଼ିଶାର କଳା ସଂସ୍କୃତି, ଯାତ୍ରା ଜଗତକୁ ନଷ୍ଟ କରିବାକୁ ଚାହୁଁଛ? କିଛି ଲୋକ ଏମିତି ଅଛନ୍ତି ଆଜ୍ଞା, ଏମାନଙ୍କ ନଙ୍ଗଳା ନାଚ ଦେଖିବା ପାଇଁ ଯାଉଛନ୍ତି। ଯେମିତି ମେଲୋଡ଼ି ସରୁଛି, ଷ୍ଟେଜ୍ ତଳୁ ଯାଇକି ମୁଠିବା ଦେଉଛନ୍ତି। ଛି ଶଳା ବେହିଆ ନିର୍ଲଜା, ତ ମୁହଁକୁ ଲାଜ ସରମଟେ ନାହିଁ ରେ। ହେଲେ ଯେଉଁମାନେ ଫ୍ୟାମିଲି ଧରି ଯାଉଛନ୍ତି, ତାଙ୍କ ଅବସ୍ଥା କ'ଣ ହେଉଥିବ କେବେ ଚିନ୍ତା କରିଛ? ଏଥିପାଇଁ ଦାୟୀ ହେଉଛି ସରକାର ଓ ପ୍ରଶାସନ। ନୂଆ ସରକାର କ'ଣ କହୁଥିଲେ? ଆମେ ଓଡ଼ିଶାର ଅସ୍ମିତା ସସ୍ମିତାକୁ ବଞ୍ଚେଇବୁ। ଏଇ ତମ ଓଡ଼ିଶାର ଅସ୍ମିତା ନୁହଁ? ଆଉ ପ୍ରଶାସନ କ'ଣ ଆକ୍ସନ୍ ନେଉଛି ଏ ନଙ୍ଗୁଳି ଛତରଙ୍କ ଉପରେ? କିଛି ନାହିଁ ଆଜ୍ଞା, ଏ ଲଙ୍ଗୁଳି ଏମିତି ହିଁ ବୁଲୁଥିବେ। ଆଜି ଷ୍ଟେଜରେ ଖୋଲୁଛନ୍ତି, କାଲି ରାସ୍ତାରେ ଖୋଲିକି ବୁଲିବେ। ଆପଣମାନେ କିଛି କରିପାରିବେନି। ହେଲେ ଏମାନଙ୍କୁ ସାବାଡ଼ କରିବା ପାଇଁକା ଗୋଟେ ଆଇନ ବ୍ୟବସ୍ଥା କରାଯାଉ। ଆପଣମାନେ ବି ଯେଉଁଠି ଏମିତି ଦୃଶ୍ୟ ଦେଖୁଛନ୍ତି, ବିରୋଧ କରନ୍ତୁ, କଡ଼ା ଆକ୍ସନ୍ ନିଅନ୍ତୁ। ଆପଣମାନେ ଯଦି କରିବେନି, ତାହେଲେ ସରକାର, ପ୍ରଶାସନ କିଛି କରିପାରିବେନି। ଏ ନଙ୍ଗୁଳିମାନେ ଏମିତି ନଙ୍ଗଳା ହେଇ ରାସ୍ତାରେ ବୁଲୁଥିବେ, ଆମ ଝିଅ ବୋହୂ ପରିବେଶ ସବୁ ଖରାପ କରିଦେବେ।